ଗାଁକୁ ଫେରିଛି ଝିଅର ଶବ। ଯୋଉ ଝିଅ ହସି ହସି ଘରୁ ଯାଇଥିଲା, ଆଜି ସେଇ ଝିଅର ଏମିତି ଶବ ଦେଖି କାନ୍ଦି କାନ୍ଦି ପାଗେଳି ହୋଇଯାଉଛି ମା। ଗାଁରେ ଶବ ପହଞ୍ଚିଲା ପରେ ଗାଁ ଲୋକେ କାନ୍ଦୁଛନ୍ତି। ଝିଅ ଶବରୁ ବାହାରୁଛି ପୋକ, ଦୁର୍ଗନ୍ଧରେ ଅଞ୍ଚଳ ଫାଟୁଛି। ଝିଅର ମୁହଁ ବି ନଷ୍ଟ ହୋଇଗଲାଣି। ଏମିତି ଅବସ୍ଥାରେ ଝିଅକୁ ଦେଖି କାନ୍ଦି କାନ୍ଦି ହସୁଛି ମା, ପାଗେଳି ହୋଇଯାଉଛି ଆଉ କହୁଛି, ମୋ ଝିଅ ଶୋଇଛି, ତାକୁ ଉଠାଅନି।
ମୋ ରାଣୀ। ମୋ ମାଇଲା।
ଦର୍ଶକ ବନ୍ଧୁ, ଝିଅ ପେଟରେ ଥିଲା 2 ମାସର ଛୁଆ, ଆଉ ସ୍ୱାମୀ ବାଙ୍ଗାଲୋର ନେଇ ନିର୍ଯାତନା ଦେଇ ଦେଇ ସ୍ତ୍ରୀକୁ ମାରି ଦେଇଛି। ଆଉ ଶବକୁ ସେମିତି ପକେଇ ରଖିଥିଲା ଘର ଭିତରେ। ବାପଘର ଲୋକେ ଝିଅର ଶବ ଆଣିବାକୁ ଯେତେ ନେହୁରା ହୋଇଥିଲେ ବି ଶୈତାନ ସ୍ୱାମୀ ଝିଅର ଶବକୁ ଫେରେଇ ନଥିଲା। ଶେଷରେ ଝିଅର ଶବ ଗାଁକୁ ଫେରିଛି। ଆଉ ତା ପରର ଦୃଶ୍ୟ ଏତେ ହୃଦୟ ବିଦାରକ, ଯାହାକୁ ଦେଖିଲେ ପାଦ ତଳୁ ମାଟି ଖସିଯିବ ଆଉ ଆପଣ କହିବେ, ଭଗବାନ, ଝିଅ ଜନ୍ମ ଆଉ ଦିଅନି। 7 ଦିନ ପରେ ବାଙ୍ଗାଲୋରରୁ ଫେରିଛି ଝିଅର ମୃତ ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। କାହା ମୁହଁରେ କିଛି କହିବା ପାଇଁ ଶବ୍ଦ ନାହିଁ। ଶୁଭଶ୍ରୀଙ୍କ ମର ଶରୀରକୁ ଦେଖି କେହି ନିଜର କୋହ ସମ୍ଭାଳି ପାରୁନାହାନ୍ତି। ହଁ ଆଜ୍ଞା, ଇଏ ହେଉଛି ଜଣେ ନବବିବାହିତାର ମୃତଦେହ। ବାହାଘର ବର୍ଷଟିଏ ନ ପୂରୁଣୁ ତାଙ୍କୁ ତାଙ୍କ ସ୍ୱାମୀ ବାଙ୍ଗାଲୋରରେ ମାରିଦେଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗ୍ରାମରେ ସେହି ପଞ୍ଚାୟତର ଅନନ୍ତ କିଶୋର ସାମଲ ନିଜ ଝିଅ ଶୁଭଶ୍ରୀଙ୍କୁ ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବିବାହ କରିଥିଲେ। ମାତ୍ର ବିବାହର ଅଳ୍ପ ଦିନ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଶୁଭଶ୍ରୀଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ଓ ଅଧିକ ଯୌତୁକ ପାଇଁ ତାଙ୍କୁ ମାରି ଦିଆଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ଘର ଲୋକେ।
ବାଙ୍ଗାଲୋର ଯାଇକି ତ ଏ ଦେଖିଲୁ, ନେଇକି ଆସିଲୁ। ତାଙ୍କ ଝିଅ ଘର ତରଫରୁ କୌଣସି ରେସ୍ପନ୍ସ ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ପହଞ୍ଚିଲେ ବି ନାହିଁ। ତାଙ୍କୁ ନେଇକି ଡକେଇକି ଆମେ ବଢ଼ି ଦଉଛୁ। ଷଡ଼ଯନ୍ତ୍ର ମର୍ଡର ନ କରିକି ଲୁଚିଛନ୍ତି କ'ଣ?
ଡେଡ୍ ବଡିରୁ କଣ ଦେଖିବାକୁ ମିଳୁଛି?
ଡେଡ୍ ବଡି ତ ମର୍ଡର ବୋଲି ଜଣା ପଡୁଛି।
ତା ତଣ୍ଟି ଚିପି ହତ୍ୟା କରିଛି।
ତା ମୁହଁରେ କଣ ଚିହ୍ନ ଅଛି ବୋଲି କହୁଥିଲେ?
ହଁ, ଚିହ୍ନ ଅଛି। ତା ବେକକୁ ଚିପି ସେ ହତ୍ୟା କରିଛି।
ଏଟା କଣ ଠିକ ସେ ତଦନ୍ତ ହବା ଦରକାର କହୁଛନ୍ତି?
ନିଶ୍ଚିନ୍ତ। ଏ ତଦନ୍ତ ନହେଲେ ଆମେ ମୁଖ୍ୟମନ୍ତ୍ରୀକୁ ଆଲିଗେସନ କରିବୁ। ନା, ପିଲା ଏବେ କଷ୍ଟଡିରେ ଅଛି, ପୋଲିସ କଷ୍ଟଡିରେ ଅଛି।
ବାଙ୍ଗାଲୋରରେ ଅଛି?
ହଁ। ଯଦି ଏହାର ତଦନ୍ତ ଠିକଠାକ ନ ହୁଏ, ତା ମା ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଆତ୍ମହତ୍ୟା ଦେବ।
ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କ ଭଳି ଅନେକ ନିରୀହ ଝିଅ ଯୌତୁକ ଜୁଇରେ ଜଳିପୋଡ଼ି ପାଉଁଶ ହୋଇଯାଉଛନ୍ତି। କେଇଟା ଟଙ୍କା ପାଇଁ ମଣିଷରୁ ଅସୁର ହୋଇଯାଉଛନ୍ତି ଶାଶୁଘର ଲୋକେ। କେଇଟା ଟଙ୍କା ପାଇଁ କେତେ ମାଆର କୋଳ ଶୂନ୍ୟ କରିଦେଉଛନ୍ତି। ସେପଟେ ଶୁଭଶ୍ରୀଙ୍କୁ ମାରିଥିବା ଶାଶୁଘର ଲୋକଙ୍କୁ ମୃତ୍ୟୁ ଦଣ୍ଡ ଦେବା ପାଇଁ ଗୁହାରି କରିଛନ୍ତି ଗାଁ ଲୋକେ। ହେଲେ ଝିଅକୁ ହରାଇ ଭାଙ୍ଗି ପଡ଼ିଛି ମା। ମଶାଣିକୁ ଝିଅକୁ ଛାଡ଼ୁନି, ଟାଣି ଆଣୁଛି, କହୁଛି ମୋ ଧନକୁ ନିଅନି, ମୋ ଧନ ଶୋଇଛି, ତାକୁ ଉଠାଅନି। ଦର୍ଶକ ବନ୍ଧୁ, ଏ ମାଆର କାନ୍ଦ ଦେଖିଲେ ଆଉ କୋହ ସମ୍ଭାଳି ହେଉନି। ଏ ମାଆର କାନ୍ଦ ଦେଖିଲେ ଛାତି ଫାଟି ଯାଉଛି। ଏତିକି ଖାଲି କହିବୁ, ଶୁଭଶ୍ରୀଙ୍କୁ ଜଲ୍ଦି ନ୍ୟାୟ ମିଳୁ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।